ସୋ ଯାହା ବି ଆମେ ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବାର ଶିଖିଲେ, ସମ୍ ପ୍ରପର୍ଟିସ୍ ଅଫ୍ ଡିଟରମିନାଣ୍ଟ ଦେଖିଲେ। ବର୍ତ୍ତମାନ ଦେଖିବା minors, cofactors of a determinant. So minors ଅଛି ମିନ୍ସ ଏସ୍ ଲାଗିଛି, ମିନ୍ସ ବହୁତ ଗୁଡ଼ିଏ ମାଇନର ଅଛନ୍ତି। କାହାର? ଗୋଟେ ଡିଟରମିନାଣ୍ଟର। ସେମିତି ବହୁତ ଗୁଡ଼ିଏ କୋ ଫ୍ୟାକ୍ଟର ଅଛନ୍ତି ଗୋଟେ ଡିଟରମିନାଣ୍ଟର। ଆଉ ବହୁତ ଗୁଡ଼ିଏ କ'ଣ ପାଇଁ ନା ଗୋଟେ ଡିଟରମିନାଣ୍ଟରେ ଯେତେଟା ଏଲିମେଣ୍ଟ ଥିବେ, ସମସ୍ତଙ୍କର ଗୋଟେ ଗୋଟେ ମାଇନର ଆସିବ। Minor of an element is the determinant obtained by deleting the rows and column in which the element occurs. Means ଯଦି ଆମେ A ର ମାଇନର ଫାଇଣ୍ଡ କରିବା, ତାହେଲେ ସିଏ ହେବ determinant of first row first କଲମରେ ଯେହେତୁ ଏ ଅଛି, ସୋ ସେ ରୋ ଆଉ ସେ କଲମକୁ ଯଦି ଡିଲିଟ୍ କରିଦେବା ବା ଛାଡ଼ିଦେବା, ଆଉ ଚାରିଟା ଏଲିମେଣ୍ଟ ଯେଉଁ ରହୁଛନ୍ତି, ଏମାନଙ୍କର ଡିଟରମିନାଣ୍ଟ ହେଉଛି ଏ ର ମାଇନର। ସୋ ଏ ର ମାଇନରକୁ ନାଁ ଆମେ ଦେଇପାରିବା। ସିଏ କେଉଁ ପୋଜିସନରେ ଅଛି ଦେଖିବା। 1 1 ପୋଜିସନରେ ଅଛି, means M11. M11 means minor of A. ସେମିତି minor of B means M12. So minor of B ପାଇଁ ସେମିତି କ'ଣ କରିବା ନା ଯେଉଁ ରୋରେ ଅଛି ଆଉ ଯେଉଁ କଲମରେ ଅଛି ଡିଲିଟ୍ କରିଦେବା, ରହିବ D F G I. So D F G I, A ଡିଟରମିନାଣ୍ଟଟା ହେଉଛି ମାଇନର ଅଫ୍ ବି। ସେମିତି minor of C, first row third column ଛାଡ଼ିଦେବା, ରହିବ କେତେ? D E G H. So D E G H. ଯଦି ପଚାରିଛି "Find all the minors of this determinant", ତାହେଲେ minor of A, B, C, D ଏମିତି ଲେଖିବା ଦରକାର ନାହିଁ। ଆମେ ଡାଇରେକ୍ଟ M11, M12, M13, ସେମିତି 21, 22, 23, 31, 32, 33, ନଅଟା ଏଲିମେଣ୍ଟର ନଅଟା ମାଇନର ଆସିବ। ଆଉ ଯଦି ପାର୍ଟିକୁଲାରଲି ପଚାରିଥିବ "What is the minor of F?", ତାହେଲେ ପଳେଇବ second row third column, minor of F equal to M23. So second row ଛାଡ଼ିଦେବା, ଥାର୍ଡ଼ କଲମ୍ ଛାଡ଼ିଦେବା, ବାକି ରହିଲା A B G H. So A B G ଏଚ୍ର determinant value ହେଉଛି ମାଇନର ଅଫ୍ ଏଫ୍। ସେମିତି ଟୋଟାଲ୍ କେତେଟା ଆସିଲା? ନଅଟା ଆସିଲା। ସୋ ଏମାନେ ହେଉଛନ୍ତି ମାଇନର୍ସ, ପୋଜିସନ୍ ଭ୍ୟାଲ୍ୟୁ ଅନୁସାରେ ଲେଖିବ। ସେମିତି କୋ ଫ୍ୟାକ୍ଟର୍ସ ମାନେ cofactor of an element is equal to the minor of that element. Cofactor ଯାହା, minor same, but with an appropriate sign. Means extra ମାଇନସ୍ଟେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିପାରେ। କେତେବେଳେ ମଲ୍ଟିପ୍ଲାଏ କରିବା ଆଉ କେତେବେଳେ କରିବାନି ଡିପେଣ୍ଡ କରୁଛି sum of row number and column number is odd. ଆଉ ତାର ଡାଇରେକ୍ଟ ସର୍ଟକଟ୍ ହେଉଛି plus minus plus minus plus minus plus minus plus. Means ଏର ଯଦି ଫାଇଣ୍ଡ କରୁଛେ cofactor, means C11 equal to ହେବ M11। Plus ଅଛି, ପ୍ଲସ୍ କ'ଣ ପାଇଁ ଅଛି? ଯେହେତୁ ପଜିଟିଭ୍ କେତେବେଳେ ରହିବ? ଯଦି sum of row and column is even. ଏଠି ପୋଜିସନ୍ ଭ୍ୟାଲ୍ୟୁ କେତେ? 1 ପ୍ଲସ୍ 1 2 ହେଉଛି। ସୋ ପୋଜିସନ୍କୁ ଦେଖିବ, 1 ପ୍ଲସ୍ 1 2 ହେଉଛି, ମିନ୍ସ ଇଭେନ୍ ହେଉଛି। ଇଭେନ୍ ଥିଲେ ପଜିଟିଭ୍, ଯଦି ଅଡ଼୍ ଆସିବ ତାହେଲେ ଗୋଟେ ଏକ୍ସଟ୍ରା ମାଇନସ୍ଟେ ମଲ୍ଟିପ୍ଲାଏ କରାହେବ। ସୋ C12 ଦେଖ, ବିର cofactor of B means C12, first row second column ଛାଡ଼ିଦିଅ। ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ ଛାଡ଼ିଦେଲେ ରହିଲା କେତେ? D F G I. So D F G I ବା ସେଇଟା ହେଉଛି M12। ମାଇନସ୍ଟା କ'ଣ ପାଇଁ ମଲ୍ଟିପ୍ଲାଏ କଲେ? ଯେହେତୁ 1 plus 2 equal to କେତେ? 3। 3 ହେଉଛି odd number. So odd number ଅଛି ମିନ୍ସ ମାଇନସ୍ଟା ମଲ୍ଟିପ୍ଲାଏ ହେବ। ସୋ ଏଠି ପ୍ଲସ୍, ଏଠି ମାଇନସ୍ ଗୋଟେ ଏକ୍ସଟ୍ରା ମଲ୍ଟିପ୍ଲାଏ ହେବ। ଏଠି କିଛି ମଲ୍ଟିପ୍ଲାଏ ହେବନି। ଏଇଠି ମାଇନସ୍ଟା ମଲ୍ଟିପ୍ଲାଏ ହେବ, ଏଇଠି ମାଇନସ୍ ମଲ୍ଟିପ୍ଲାଏ ହେବ, ଏଇଠି ମାଇନସ୍ ମଲ୍ଟିପ୍ଲାଏ ହେବ। ମିନ୍ସ 1 2ରେ, 2 1ରେ, 2 3ରେ ଆଉ 3 2ରେ, ଚାରିଟା ପୋଜିସନ୍, ଚାରିଟା କୋଫ୍ୟାକ୍ଟରରେ ମାଇନସ୍ ମଲ୍ଟିପ୍ଲାଏ ହେବ। ଆଉ ପାଞ୍ଚଟା କୋଫ୍ୟାକ୍ଟରରେ ମାଇନସ୍ ମଲ୍ଟିପ୍ଲାଏ ହେବନି। ଅଡ଼୍ ଯାକରେ ସବୁ ମଲ୍ଟିପ୍ଲାଏ ହେବ, ଇଭେନ୍ ଯାକରେ ମଲ୍ଟିପ୍ଲାଏ ହେବନି। ଆଉ ଯେଉଁଠି ମଲ୍ଟିପ୍ଲାଏ ହେବନି, ଭ୍ୟାଲ୍ୟୁ ସେମ୍ ଆସିବ। ଇ ଏଫ୍ ଏଚ୍ ଆଇର ଡିଟରମିନାଣ୍ଟ ଭ୍ୟାଲ୍ୟୁ ଏଠି ମାଇନସ୍ଟା ମଲ୍ଟିପ୍ଲାଏ ହେବ। ଆଚ୍ଛା, ଯଦି ଯେଉଁ ଡିଟରମିନେଣ୍ଟ ଆମେ କରୁଛେ, ସେଇଠି ବି ମାଇନସ୍ ଭ୍ୟାଲ୍ୟୁ ଆସିପାରେ, ସେଇଠି ପ୍ଲସ୍ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଯଦି ଡିଟରମିନେଣ୍ଟଟା ମାଇନସ୍ ଆସୁଛି, ତାହେଲେ ଏ ମାଇନସ୍ଟା ମଲ୍ଟିପ୍ଲାଏ ହେଲେ ଭ୍ୟାଲ୍ୟୁଟା ଆମର ପଜିଟିଭ୍ ହେଇଯିବ। ସୋ ଭ୍ୟାଲ୍ୟୁ ପଜିଟିଭ୍ ନେଗେଟିଭ୍ ଆସିପାରେ, ଫିକ୍ସ ନାହିଁ ଯେ ଏଠି ନେଗେଟିଭ୍ ଆସିବ, ଏଠି ପଜିଟିଭ୍ ଆସିବ ବୋଲି, ସେମିତି କିଛି ନାହିଁ। ବଟ୍ ଯେତେବେଳେ ଭ୍ୟାଲ୍ୟୁ ଆମେ ଫର୍ମୁଲା ପକାଇବା, ସେତେବେଳେ ଗୋଟେ ଏକ୍ସଟ୍ରା ମାଇନସ୍ଟେ ମଲ୍ଟିପ୍ଲାଏ କରିବା। କେଉଁଠି କେଉଁଠି? ସବୁ ଅଡ଼୍ କୋ ଫ୍ୟାକ୍ଟର୍ସ ପାଇଁ ସେମିତି। ଆଚ୍ଛା, ଏ ଦୁଇଟାକ ଆମେ ଯେଉଁ ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିଛେ ଆଗରୁ, ସେମାନଙ୍କ ବେଳକୁ ଆମେ ଯେତେବେଳେ ଗୋଟେ ଏଲିମେଣ୍ଟ ସହିତ ଗୋଟେ ଡିଟରମିନାଣ୍ଟକୁ ଆମେ ମଲ୍ଟିପ୍ଲାଏ କରୁଥିଲେ, ସେ ଡିଟରମିନାଣ୍ଟ ଯାକ ଯେଉଁ ମଲ୍ଟିପ୍ଲାଏ କରୁଥିଲେ, ସେମାନେ ତାହେଲେ କ'ଣ? ସେମାନେ ହେଉଛନ୍ତି ମାଇନର୍ସ। ଏବେ ଦେଖ, ଡିଟରମିନାଣ୍ଟ ଭ୍ୟାଲ୍ୟୁ ମନେକର ଗୋଟେ ଡିଟରମିନାଣ୍ଟ ଦେଇଦେଇଛି, ୟୁଜିଂ ମାଇନର୍ସ, ମାଇନର୍ସକୁ ଆମେ ୟୁଜ୍ କରିକି ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବା, ଆଉ ସେଇଟା ବି ଯେକୌଣସି ଗୋଟେ ରୋ କିମ୍ବା ଯେକୌଣସି ଗୋଟେ କଲମକୁ ୟୁଜ୍ କରିକିରି। ଯଦି ଫାର୍ଷ୍ଟ ରୋକୁ ୟୁଜ୍ କରିବା, ତାହେଲେ ଏ ସହିତ ମଲ୍ଟିପ୍ଲାଏ ହେବ, ବି ସହିତ ମଲ୍ଟିପ୍ଲାଏ ହେବ, ସି ସହିତ ମଲ୍ଟିପ୍ଲାଏ ହେବ। ଫାର୍ଷ୍ଟଟା ପଜିଟିଭ୍ ଯାହା ଅଛି, A into M11। M11 means କ'ଣ କରିଥାନ୍ତେ ଆମେ? ଏମିତି କରିଥାନ୍ତେ, ଏ ପାର୍ଟଟା ହେଉଛି M11। ସେମିତି ମାଇନସ୍ ବି ଇଣ୍ଟୁ, ଏଇଟା ପ୍ଲସ୍ ରହିବ, ଏଇଟା ମାଇନସ୍ ରହିବ, ଏଇଟା ପ୍ଲସ୍ ରହିବ, minus B into M12। M12 means କ'ଣ ହେଇଥାନ୍ତା? D F G I. ସେମିତି plus C into M13। 13 ବୋଲେ କ'ଣ ହେବ? D E G H, D E G H। ଗୋଟେ ପ୍ଲସ୍ ରହିଲା, ଗୋଟେ ମାଇନସ୍ ରହିଲା, ଗୋଟେ ପ୍ଲସ୍ ରହିଲା। ଆଉ ତିନିଟା ଯାକ ଯଦି ପ୍ଲସ୍ରେ କରିଦେବା, ତାହେଲେ ଏ ମାଇନସ୍ଟା ଆ ସହିତ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା, ସିଏ ହେଇଯିବ C12। ଦେଖ, ମୁଁ ଏଠି ପ୍ଲସ୍ କରିଦେଇଛି, ମାଇନସ୍ଟା ମଲ୍ଟିପ୍ଲାଏ କରିଦେଇଛି M12 ସହିତ, ବୋଲେ ସିଏ ହେଇଗଲା C12। ଆଉ M11 ଯାହା, C11 ତାହା, M13 ଯାହା, C13 ତାହା। ସେମିତି ସେକେଣ୍ଡ ରୋକୁ ନେଇକରି କରିଛି। ସେକେଣ୍ଡ ରୋକୁ ନେଲେ ଇଏ ହେବ ମାଇନସ୍, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। ସୋ ଏଠି minus D into M21, position ଅନୁସାରେ second row, first column, so M21। ଆମେ ଯେତେବେଳେ ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା, ଆଗରୁ ଯେମିତି ଜାଣିଛେ, ଡାଇରେକ୍ଟ ମଲ୍ଟିପ୍ଲାଏ କରିକିରି ପକାଇବା। ବଟ୍ କେମିତି ହେଇଛି ନା ଏମିତି ମାଇନରକୁ ୟୁଜ୍ କରିକି ଏମିତି ଲେଖା ହେଇଛି, କୋ ଫ୍ୟାକ୍ଟରକୁ ୟୁଜ୍ କରିକି। କୋ ଫ୍ୟାକ୍ଟରରେ କ'ଣ? ତିନିଟା ଯାକ ପ୍ଲସ୍ ରହିବ। ବଟ୍ ଯେତେବେଳେ ଆମେ C12ର ଭ୍ୟାଲୁ କାଢ଼ିବା, ଅବଭିୟସଲି ଗୋଟେ ମାଇନସ୍ଟା ଏକ୍ସଟ୍ରା ମଲ୍ଟିପ୍ଲାଏ କରିବା। ସୋ ସେ ମାଇନସ୍ଟା ଆ ସହିତ ମଲ୍ଟିପ୍ଲାଏ ହେଇଛି ଏଠି। ସୋ ମାଇନର୍ସ ଆଣ୍ଡ କୋ ଫ୍ୟାକ୍ଟର୍ସ। କଲମକୁ ନେଇକରି ଦେଖ, ଥାର୍ଡ଼ କଲମକୁ ନେଇକରି କରିଛି, ଥାର୍ଡ଼ କଲମକୁ ନେଇକି। So C into M13, first row, third column, minus F into M23 plus I into M33। Position ଅନୁସାରେ ପ୍ଲସ୍ ମାଇନସ୍ ପଡ଼ୁଛି। ସେମିତି କୋ ଫ୍ୟାକ୍ଟରକୁ ଯଦି ସେଇଟାକୁ କନଭର୍ଟ କରିଦେବା, ତାହେଲେ 1 3 ଇଭେନ୍ ଅଛି, ଇଭେନ୍ ଅଛି ମିନ୍ସ M13 ଯାହା, C13 ତାହା। ଏଠି 2 3 ଅଡ଼୍ ଅଛି, ଆକୁ ଯଦି ସି କରିଦେବି, ମିନ୍ସ ମାଇନସ୍ଟା ଆ ସହିତ ମଲ୍ଟିପ୍ଲାଏ ହେଇକିରି ଏଠି ପ୍ଲସ୍ ହେଇଯିବ, plus F into C23 plus I into C33। C33 ଯାହା, M33 same value. And ସେମିତି ସେକେଣ୍ଡ କଲମକୁ ନେଇକିରି କରିଛେ। ସେକେଣ୍ଡ କଲମକୁ ନେଇକିରି ଗଲେ କ'ଣ ହେବ ନା ମାଇନସ୍ ପ୍ଲସ୍ ମାଇନସ୍ ହେବ, ପୋଜିସନ୍ ଅନୁସାରେ ମାଇନସ୍ ରହିବ। ସୋ ଏଠି ମାଇନସ୍ ବି M12, ଏଠି ଅଡ଼୍ ଅଛି, ସେଥିପାଇଁ ଏଠି ମାଇନସ୍ ରହିଛି। ଏଠି ଇଭେନ୍ ଅଛି, ସୋ ଏଠି ପ୍ଲସ୍ ଅଛି। ଏଠି ଏଗେନ୍ ଅଡ଼୍ ଅଛି, ସୋ ଏଠି ମାଇନସ୍ ହେଲା। So minus B into M12 plus E into M22 plus, sorry, minus H into M32। A minus ଯାକ ଯଦି ଆମେ ମାଇନର ମାନଙ୍କ ସହିତ ମଲ୍ଟିପ୍ଲାଏ କରିଦେବା, ତାହେଲେ ଇଏ ଯିବ ବି ମାଇନସ୍ ଅଡ଼୍, ସୋ ଇଏ ଯିବ minus M12 equal to C12, M22 equal to C22, minus M32 equal to C32। ମାଇନସ୍ଟା ଆ ସହିତ ମଲ୍ଟିପ୍ଲାଏ ହେଇଗଲା, ସେଥିପାଇଁ ଏଠି ପ୍ଲସ୍ ହେଇଯିବ, ସୋ ପ୍ଲସ୍ ହେଇଗଲା। So determinant value by using minors and cofactor. But ଯଦି କୌଣସି ଜାଗାରେ ଡାଇରେକ୍ଟ ଡିଟରମିନାଣ୍ଟ ଭ୍ୟାଲୁ ଆମେ କାଢ଼ୁଛେ, ତାହେଲେ ଆମେ ଷ୍ଟାର୍ଟିଂରୁ ଯେମିତି ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବାର ପଢ଼ିଛେ, ସେମିତି କାଢ଼ିବା। କେମିତି ପଢ଼ିଛେ? A B C D E F G H I।
ଆମେ ମାଇନର ବୋଲି ତ ଲେଖିବାନି, ଆମେ କ'ଣ କରିବା ନା direct A into E F H I minus B into D F G I plus C into D E G H। ବା ଯଦି ନମ୍ବରରେ ଦେଇଥିବ, ଡାଇରେକ୍ଟ ମଲ୍ଟିପ୍ଲାଏ କରିକିରି ବି ଲେଖିପାରିବା। 1 2 3 4 5 6 3 2 1 ଅଛି। ସୋ ଯଦି କାଲକୁଲେସନ୍ ଠିକ୍ ସେ କରିପାରିବ ବୋଲି ତୁମେ ଜାଣିଛ, ତାହେଲେ ଏଠି direct 1 into 5 into 5 1 5 minus 6 into 2 12. Next minus 2 into minus 2 into 4 into 1 4 minus 6 into 3 18 plus 3 into 3 into 4 into 2 8 minus 5 into 3 15. So this is equal to minus 7 minus 2 into minus 14 plus 3 into 8 minus 15 means minus 7. So this is equal to minus 7 plus 28 minus 21. So 28 minus 21 means 7 minus 7 equal to 0. So ଯେମିତି ଆଗରୁ ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବାର ଜାଣିଥିଲେ, ସେମିତି ହିଁ ଡିଟରମିନାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବା। ଓକେ, ସୋ ଇଏ ଥିଲା minor and cofactors and using minors and cofactors finding the determinant value. So ଏମିତି ଡିଟରମିନାଣ୍ଟ ଭ୍ୟାଲୁ ଯେଉଁ ପ୍ରୋସିଜରରେ କଲେ ବି ହେବ। Okay, thank you.